ହ୍ୱାଟ୍ସଆପ୍ ଆଣିଛି ଜବରଦସ୍ତ ଫିଚର, କଲିଂ ଏକ୍ସପିରିଏନ୍ସକୁ କରିବ ଉନ୍ନତ। ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ହ୍ୱାଟ୍ସଆପ୍ ନିଜର ୟୁଜର୍ସ ପାଇଁ ଲଗାତାର ନୂଆ ନୂଆ ଫିଚର୍ସ ଆଣିଥାଏ। ମେଟା ମାଲିକାନାରେ ଥିବା ଏହି ମେସେଜିଂ ଆପ୍ ବର୍ତ୍ତମାନ ଏକ ନଏଜ୍ କ୍ୟାନ୍ସେଲେସନ୍ ଫିଚର ଉପରେ କାମ କରୁଛି, ଯାହା ମାଧ୍ୟମରେ ଭଏସ୍ ଏବଂ ଭିଡ଼ିଓ କଲିଂ ଏକ୍ସପିରିଏନ୍ସ ଆହୁରି ଭଲ ହେବ। ଏହି ଫିଚର ବର୍ତ୍ତମାନ କିଛି ବିଟା ୟୁଜର୍ସଙ୍କ ପାଇଁ ଦେଖାଯାଇଛି। ନଏଜ୍ କ୍ୟାନ୍ସେଲେସନ୍ ଫିଚର ସାହାଯ୍ୟରେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଅଟୋମେଟିକ୍ ଭାବରେ ହ୍ରାସ ପାଇଥାଏ ଏବଂ ଭିଡ଼ ସ୍ଥାନରେ ମଧ୍ୟ ଭଏସ୍ ଏବଂ ଭିଡ଼ିଓ କଲ୍ରେ ସାଉଣ୍ଡ ବହୁତ ସ୍ପଷ୍ଟ ହୋଇଥାଏ। ହ୍ୱାଟ୍ସଆପ୍ ଖୁବ୍ ଶୀଘ୍ର ଏହାର ପ୍ଲାଟଫର୍ମରେ ଏକ ନଏଜ୍ କ୍ୟାନ୍ସେଲେସନ୍ ଫିଚର୍ସ ଉପସ୍ଥାପନ କରିବାକୁ ଯାଉଛି, ଯାହା ମାଧ୍ୟମରେ ଭିଡ଼ିଓ ଏବଂ ଭଏସ୍ କଲ୍ରେ କଥାବାର୍ତ୍ତା ସମୟରେ ରିଏଲ୍ ଟାଇମ୍ ବ୍ୟାକଗ୍ରାଉଣ୍ଡ ସାଉଣ୍ଡକୁ ହ୍ରାସ କରାଯାଇପାରିବ ଏବଂ ଏହା ଭିଡ଼ ସ୍ଥାନରେ ମଧ୍ୟ ସ୍ପଷ୍ଟ ସ୍ୱର ପ୍ରଦାନ କରିପାରିବ। ଏହି ଫିଚର୍ସଟି ମୁଖ୍ୟତଃ ଏଥିପାଇଁ ଉପସ୍ଥାପନ କରାଯାଉଛି ଯେ ବାହାର କଥାବାର୍ତ୍ତା ସ୍ପଷ୍ଟ ହେବ ଏବଂ ଟ୍ରାଫିକ୍ ଶବ୍ଦ, ପବନ ଶବ୍ଦ ଏବଂ ଅନ୍ୟାନ୍ୟ ପ୍ରକାର ଶବ୍ଦ ଯୋଗୁଁ ଏଥିରେ କୌଣସି ବିଭ୍ରାଟ ହେବ ନାହିଁ। ଏହି ନଏଜ୍ କ୍ୟାନ୍ସେଲେସନ୍ ଫିଚର୍ସ ବର୍ତ୍ତମାନ ଆଣ୍ଡ୍ରଏଡ୍ ବିଟା ୟୁଜର୍ସଙ୍କ ପାଇଁ ଉପଲବ୍ଧ। ଯଦି ଆପଣ ଫିଚର୍ସ ଗୁଡ଼ିକର ବିଟା ଟେଷ୍ଟିଂ ସକ୍ଷମ କରିଛନ୍ତି, ତେବେ ଆପଣ ଏହାକୁ 2.26.14.3 ଅପଡେଟ୍ ସହିତ କଲିଂ ବିଭାଗରେ ଦେଖିପାରିବେ। ଏହି ଫିଚର୍ସ ଧୀରେ ଧୀରେ ହ୍ୱାଟ୍ସଆପ୍ରେ ରୋଲ୍ ଆଉଟ୍ କରାଯାଉଛି ଏବଂ ଏହା ବର୍ତ୍ତମାନ ସମସ୍ତଙ୍କ ପାଇଁ ଉପଲବ୍ଧ ନ ହୋଇପାରେ। ସାଧାରଣତଃ ଜଣେ ଉପଭୋକ୍ତା କଲ୍ କରିବା ସମୟରେ ନଏଜ୍ କ୍ୟାନ୍ସେଲେସନ୍ ଫିଚର୍ସ ଡିଫଲ୍ଟ ଭାବରେ ଚାଲୁଥାଏ। ଏହି ଅପସନ୍କୁ କଲ୍ ଇଣ୍ଟରଫେସ୍ ମାଧ୍ୟମରେ ଅନ୍ ଏବଂ ଅଫ୍ କରାଯାଇପାରିବ। ହେଲେ ଏହା ମନେ ରଖିବା ଉଚିତ ଯେ ଏହି ଫିଚର୍ସ କଲ୍ର ଅନ୍ୟ ପାର୍ଶ୍ୱରେ ଥିବା ବ୍ୟକ୍ତିଙ୍କ ପାଇଁ ଆପଣଙ୍କ ସ୍ୱରକୁ ସ୍ପଷ୍ଟ କରିବ, କିନ୍ତୁ ଯଦି ସେମାନେ ନଏଜ୍ କ୍ୟାନ୍ସେଲେସନ୍ ଫିଚର୍ସକୁ ଚାଲୁ କରିନଥାନ୍ତି, ତେବେ ଏହା ସେମାନଙ୍କ ସ୍ୱରକୁ ଅସ୍ପଷ୍ଟ କରିବ ନାହିଁ। ଏଥିସହ ଜାଣି ରଖନ୍ତୁ ଯେ ଏହି ଫିଚର ସାହାଯ୍ୟରେ ହ୍ୱାଟ୍ସଆପ୍ ଦୂରବର୍ତ୍ତୀ କର୍ମଚାରୀ, ଛାତ୍ର ଏବଂ ଯେଉଁମାନେ ପ୍ରାୟତଃ ଶବ୍ଦପୂର୍ଣ୍ଣ ପରିବେଶରେ ଯୋଗାଯୋଗ କରନ୍ତି, ସେମାନଙ୍କ ପାଇଁ କଲ୍ ଏକ୍ସପିରିଏନ୍ସକୁ ଉନ୍ନତ କରିବାକୁ ଲକ୍ଷ୍ୟ ରଖିଛି। ଏହା କଲରମାନଙ୍କୁ ସେମାନଙ୍କର ପରିବେଶ ପରିବର୍ତ୍ତନ ନକରି ଏକ ସ୍ପଷ୍ଟ କଲ୍ ଅଭିଜ୍ଞତାର ଉପଭୋଗ କରିବାକୁ ଅନୁମତି ଦିଏ। କେତେକ ସମୟରେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଏତେ ଜୋରରେ ହୋଇପାରେ ଯେ ଏହା ମେନ୍ ସ୍ୱରକୁ ବୁଡ଼ାଇ ଦେଇଥାଏ। ତେଣୁ ନଏଜ୍ କ୍ୟାନ୍ସେଲେସନ୍ ଫିଚର ଅତ୍ୟନ୍ତ ଉପଯୋଗୀ ପ୍ରମାଣିତ ହୋଇପାରେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.